କଇଁ କଇଁ ହୋଇ କାନ୍ଦୁଛି ସ୍ତ୍ରୀ, କାରଣ ସହିଦ ସ୍ୱାମୀ ଆଜି ତା ପାଖକୁ ଫେରୁଛି। ଗଲାବେଳେ ଜୀବିତ ହୋଇ ଯାଇଥିଲେ, ଆଖିରେ ଆଖିଏ ସ୍ୱପ୍ନ ଭରି ଦେଇ ଯାଇଥିଲେ, ଆଉ ସେ ସବୁ ସ୍ୱପ୍ନକୁ ପାଣି ଫଟକା ପରି ଫଟେଇ ଦେଇ ଆଜି ନିସ୍ତେଜ ଅବସ୍ଥାରେ ତାଙ୍କ ମୃତଦେହ ତାଙ୍କ ଦୁଆର ମୁହଁକୁ ଫେରୁଛି। ହଁ ଦର୍ଶକ ବନ୍ଧୁ, ବୀର ପୁଅ ଆଜି ଗାଁକୁ ଫେରୁଛି। ବୀର ପୁଅକୁ ହରାଇ ଆଜି ଜନ୍ମମାଟି କାନ୍ଦୁଛି। ଜନ୍ମମାଟି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ମଲଗ୍ରାମ ଅଭିମୁଖେ ସହିଦ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ପାର୍ଥିବ ଶରୀର। ହଜାର ହଜାର ଲୋକଙ୍କ ଗହଳିରେ ପ୍ରତାପ ରଞ୍ଜନ ପରିଡ଼ାଙ୍କ ପାର୍ଥିବ ଶରୀର ତାଙ୍କ ଘରକୁ ଯାଉଛି, ଆଉ ତାପରେ ତାଙ୍କର ଅନ୍ତିମ ସତ୍କାର କରାଯିବ। ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ। ସମସ୍ତଙ୍କ ଦୁଆର ଦୁଆର ଦେଇ ଶେଷ ଥର ପାଇଁ ଯାଉଛି ତାଙ୍କ ଗାଁର ମଉଡ଼ମଣି ସହିଦ ଯବାନ ପ୍ରତାପ ରଞ୍ଜନ ପରିଡ଼ା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କାନ୍ଦୁଛି। ଘରର ପିଣ୍ଡା ଉପରେ ଛିଡ଼ା ହୋଇ ତାଙ୍କ ଗାଁର ଗର୍ବ ଗୌରବକୁ, ତାଙ୍କ ଗାଁର ମଉଡ଼ମଣିକୁ ଶେଷ ବିଦାୟ ଦେଉଛନ୍ତି ଗାଁ ଲୋକେ। ଆଉ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ବୀର ପୁଅକୁ ହରାଇ ସତେ ଯେମିତି ଭାଙ୍ଗି ପଡ଼ିଛି ଜନ୍ମମାଟି। ଗୁମୁରି ଗୁମୁରି କଇଁ କଇଁ ହୋଇ କାନ୍ଦୁଛି ଜନ୍ମମାଟି ଗୋପ ବ୍ଲକ ଅନ୍ତର୍ଗତ ମଲ୍ଲଗ୍ରାମ। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା ସହିଦ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ପାର୍ଥିବ ଶରୀର। ଆଉ ଏହାପରେ ଏବେ ତାଙ୍କ ଜନ୍ମମାଟି ଅଭିମୁଖେ ବାହାରିଛି ସହିଦ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ପାର୍ଥିବ ଶରୀର। ହଜାର ହଜାର ଲୋକଙ୍କ ଗହଣରେ ତାଙ୍କ ମର ଶରୀର ତାଙ୍କ ଘରକୁ ଯାଉଛି। ଆଉ ଏହି ସମୟରେ ସହିଦ ପ୍ରତାପ ରଞ୍ଜନ ପରିଡ଼ା ଅମର ରହେ, ସହିଦ ପ୍ରତାପ ରଞ୍ଜନ ପରିଡ଼ା ଅମର ରହେ ସ୍ୱରରେ, ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଦୂରକୁ, ବହୁ ଦୂରକୁ ଶୁଭୁଛି ସେଇ ସ୍ୱର, ସହିଦ ପ୍ରତାପ ରଞ୍ଜନ ପରିଡ଼ା ଅମର ରହେ। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା ପ୍ରତାପଙ୍କ ପାର୍ଥିବ ଶରୀର। ଏହାପରେ ସହିଦ ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରୁ ଖୋର୍ଦ୍ଧା ବିଏସ୍ଏଫ୍ କ୍ୟାମ୍ପକୁ ନିଆଯାଇଥିଲା। ଆଉ ଏବେ ତାଙ୍କ ଜନ୍ମମାଟି ଅଭିମୁଖେ ଯାଉଛି ତାଙ୍କ ପାର୍ଥିବ ଶରୀର। ଆଉ ଏସବୁ ଦୃଶ୍ୟକୁ ଯିଏ ଦେଖୁଛି ସିଏ କାନ୍ଦୁଛି, କାରଣ ଯେତେବେଳେ ଜୀବିତ ଅବସ୍ଥାରେ ସହିଦ ପ୍ରତାପ ରଞ୍ଜନ ପରିଡ଼ା ତାଙ୍କୁ ଘରୁ ଯାଇଥିଲେ, ତାଙ୍କ ସ୍ତ୍ରୀଙ୍କର ଏକ କିଡନୀ ଖରାପ ହୋଇଥିଲା। ଆଉ ଏଥର ମୁଁ ଆସେ ଗୋଟେ କିଡନୀ ଦେବି, ଆମେ ବଞ୍ଚିବା, ବହୁତ ବର୍ଷ ବଞ୍ଚିବା, କାରଣ ଆମ ଛୁଆ ଦିଟା ପରା ଛୋଟ ଛୋଟ। ଆଜି ସେ ସବୁ କଥାକୁ ମନେ ପକାଇ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ। ଆଉ ଏପଟେ ଗାଁ ଦାଣ୍ଡରେ ହଜାର ହଜାର ଲୋକେ, କାରଣ ଗାଁର ବୀର ପୁଅ ମଉଡ଼ ମଣିକୁ ଆଜି ଗାଁ ବିଦାୟ ଦେଉଛି। Bureau report, Odisha Bhaskar.